ତୁରେକେଲାରେ କଂଗ୍ରେସ ପକ୍ଷରୁ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କାର୍ଯ୍ୟାଳୟଠାରେ କଂଗ୍ରେସ ପକ୍ଷରୁ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ତୁରେକେଲା ବ୍ଲକ ସଭାପତି ବାଲକୃଷ୍ଣ ସେବଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଓଡ଼ିଶା ପିସିସି ଉପସଭାପତି ତଥା ପୂର୍ବତନ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେର ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଚାଷୀ ମରଣା ନୀତି, ଟାଟା ପାୱାରର ସ୍ମାର୍ଟ ମିଟରକୁ ବିରୋଧ ଓ ମନରେଗା ନାଁକୁ ପରିବର୍ତ୍ତନକୁ ବିରୋଧ କରିଥିଲେ। ଉପସ୍ଥିତ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଆଜି ତୁରେକେଲାଠାରେ କଂଗ୍ରେସ ପକ୍ଷରୁ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ତଥା ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁଜା ଯୋଗଦେଇ ଉପରେ ରାଜ୍ୟ ସରକାରଙ୍କ ବିରୋଧରେ ଜୋର ବର୍ଷିଛନ୍ତି। ଦିନକୁ ଦିନ ଅପାରଗତା ସରକାର ରାଜ୍ୟରେ ଚାଷୀ ମରାନୀତି କରିବା ସହ ଟାଟା ପାୱାରର ସ୍ମାର୍ଟ ମିଟରକୁ ବିରୋଧ ଏବଂ ମନରେଗା ଯୋଜନାକୁ ପରିବର୍ତ୍ତନକୁ ବିରୋଧ କରିଛନ୍ତି କଂଗ୍ରେସ ପକ୍ଷରୁ। ଏନେଇ ଆଜି ତୁରେକେଲାଠାରେ କଂଗ୍ରେସ ପକ୍ଷରୁ ଏନେଇ ପ୍ରତିବାଦ କରାଯାଇଛି। ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ତୁରେକେଲା ବ୍ଲକର ବିଭିନ୍ନ ପଞ୍ଚାୟତରୁ କଂଗ୍ରେସର ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ତୁରେକେଲା ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ କୌଶିକ ମେହେର ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତେବେ ଏନେଇ କ'ଣ କହୁଛନ୍ତି ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ତଥା କଂଗ୍ରେସର ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁଜା, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଶୁଣିବା।
ଆଜି ତୁରେକେଲା ବ୍ଲକ କଂଗ୍ରେସ କମିଟି ଦ୍ୱାରା ଚା ଖଟିରେ ଚର୍ଚ୍ଚା। ଏଥିରେ ଆମର ଜିଲ୍ଲା କଂଗ୍ରେସର ସଭାପତି ଅନିଲ ମେହେର ବି ଆସିଛନ୍। ବିଶେଷ କରି ରାଜ୍ୟ ସରକାର ଯେନ୍ ହିସାବରେ ଯାହା କହୁଛନ୍, ତାର ଉଲ୍ଟା କାମ କରୁଛନ୍ ଏବଂ ଲୋକମାନଙ୍କୁ ହଇରାଣ ହରକତ କରୁଥିବାରୁ ଆଜି ଏ ପରିସ୍ଥିତିରେ ଆସିଛି କି କଂଗ୍ରେସ ନିଷ୍ପତ୍ତି କରିଛେ କି ସବୁ ଜାଗା ଯାଇକରି ଆମେ ଚା ଖଟିରେ ଚର୍ଚ୍ଚା କରମୁ, ଲୋକମାନଙ୍କର ସାଙ୍ଗେ ଚା ପିଇମୁ ଏବଂ ବିଶେଷ କରି ତିନିଟା ଜିନିଷ ଉପରେ: ଆପଣର ମନରେଗା କେ ବନ୍ଦ କରି କରି ଜି ରାମଜୀ ଯେନ୍ ଆରମ୍ଭ କରିଛନ୍, ଦୁଇରେ ଇଲେକ୍ଟ୍ରିକର ସ୍ମାର୍ଟ ମିଟର ଲଗାବାର ଲାଗି ବାଧ୍ୟ କରୁଛନ୍, ଆଉ ତିନି ନମ୍ବର ହେଲା ଧାନରେ କଟନୀ ଛଟନୀ ଏବଂ ଏମଏସପି ଯେନ୍ଟା 69 ଟଙ୍କା କେନ୍ଦ୍ର ସରକାର ଘୋଷଣା କରିଛନ୍, ତାକେ ସେମାନେ ନେଇ ଦେଇକରି 3100 ଟଙ୍କା ଦଉଛନ୍, ଯେନ୍ଟା କି 2369 ଟଙ୍କା ଦଉଛନ୍। ଏବଂ ଯେନ୍ଟା 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ବା ସବସିଡି ଦଉଥିଲେ, ସେଟାକେ ନାଇଁ ଦେଇକରି 731 ଟଙ୍କା ଦଉଛନ୍। ଆମର ଦାବି ରହିବା ସେନେ ସେମାନେ ସରକାର 3169 ଟଙ୍କା ଦଉନ୍, ସ୍ମାର୍ଟ ମିଟର ଯେନ୍ଟା ବସାବାର ଲାଗି ଯାଉଛନ୍ ସେଟା ବନ୍ଦ କରୁ। ସ୍ମାର୍ଟ ମିଟର ବସଲେ ଲୋକମାନଙ୍କର ବିଲ୍ ଡବଲ ଆସବା, ଯାହା ଫଳରେ ଯେନ୍ ମାନଙ୍କର 500 ଆସୁଛେ ସେଟା 1000 ଆବା, ଯାହାର 1000 ଆସୁଛେ 2000 ଆସବା। ଏବଂ ମନରେଗା ଯେନ୍ଟା କି କଂଗ୍ରେସ ସରକାର 2005ରେ ଆଣିଥିଲେ ସେ ଆଇନ, ସେଟା ଗୋଟେ ଆଇନ ଥିଲା, ଏଟାକେ ଗୋଟେ ଯୋଜନା କରିଦେଇଛନ୍। ଏବଂ ମନରେଗାରେ 100 ଦିନ ଯେନ୍ଟା କି କାମ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଥିଲା, କାମର ଗ୍ୟାରେଣ୍ଟି ଥିଲା, ଯେନ୍ ମାନେ ବି କାମ ଜବ ମାଗବେ, କାମ ମାଗବେ, ତାଙ୍କୁ ଗ୍ୟାରେଣ୍ଟିରେ ସେ ଯେନ୍ଟା ବି ସିଜନ ଥାଉ, ଯେନ୍ ମାସ ବି ଥାଉ, ଦିଆଯାଇଥିଲା। କିନ୍ତୁ ଏଥିରେ ଚାଷ ମାସରେ ସେଟାକେ ବନ୍ଦ କରିଦିଆଯାଇଛି ଏବଂ ସରକାର ଯେନ୍ ପଇସା ପଠାବେ ସେଥିରେ ଯେତେ ଦିନ ଚାଲବା ଚାଲବା, ତାକେ ନେଇଯାଏ। ଏବଂ ସେଥିରେ ଗୋଟେ ଆଇନ ଥିଲା, ଗ୍ରାମ ସଭାରେ ସେଟା ପାସ୍ ହେବା ଏବଂ ପଞ୍ଚାୟତରେ ଇମ୍ପ୍ଲିମେଣ୍ଟ ହେବା ବା କାର୍ଯ୍ୟ କରାଯିବା। ଏବେ ଗ୍ରାମ ସଭାରେ ପାସ୍ ହେବା, କିନ୍ତୁ ଦିଲ୍ଲୀରୁ କାମ ଆସବା। ତ ସେ ସବୁକେ ବନ୍ଦ କରବାର ଲାଗି ଆଜି ଆମେ ଚାରେ ଚର୍ଚ୍ଚା କରୁଛୁ ଏବଂ ଲୋକକୁ, ଜନସାଧାରଣଙ୍କୁ ଚାରେ ଚର୍ଚ୍ଚା ଜରିଆରେ ଆମେ ମାନେ ଜଣାଉଛୁ।